ପ୍ରଥମେ ବାଲେଶ୍ୱର, ତାପରେ ବଳଙ୍ଗା, ଆଉ ତାପରେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ପୁଣି କିରୋସିନ ଢାଳି ଜଳିଗଲେ ଛାତ୍ରୀ। ଶୁଣିଲାନି ପୋଲିସ, ବ୍ଲାକମେଲିଂର ଶିକାର ହୋଇ ଆତ୍ମହୁତି କଲେ ଛାତ୍ରୀ। ରାଜ୍ୟରେ ଭୁଷୁଡୁଛି ଆଇନ ବ୍ୟବସ୍ଥା, ଆତ୍ମହୁତି କରୁଛନ୍ତି ଛାତ୍ରୀ। ଏବେ ଏବେ ବାଲେଶ୍ୱର ବଳଙ୍ଗା ଘଟଣା ଓଡ଼ିଶାକୁ ହୁଲସ୍ତୁଲ କରି ରଖିଥିବା ବେଳେ ପଟ୍ଟାମୁଣ୍ଡାଇ ଘଟଣା ସମସ୍ତଙ୍କୁ ଏବେ ଚକିତ କରିଛି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ଯୁକ୍ତ 3 ଛାତ୍ରୀ ନିଆଁ ଲଗାଇ ଜୀବନ ହାରିଛନ୍ତି। ଏହି ଛାତ୍ରୀ ମୃତ୍ୟୁ ଘଟଣାରେ ଏସ୍ଆଇଙ୍କ ବଦଳି ହୋଇଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏସ୍ଆଇ ଶୈଳେନ୍ଦ୍ର ମୋହନ ପଲାଇଙ୍କ ବଦଳି କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ସେପଟେ ଆଜି କଟକ ଏସ୍ସିବି ମେଡିକାଲରେ ଛାତ୍ରୀଙ୍କ ମୃତଦେହ ବ୍ୟବଚ୍ଛେଦ କରାଯାଉଥିବା ବେଳେ ଏହି ଘଟଣାକୁ ନେଇ ରାଜନୀତି ସରଗରମ ହୋଇଛି। ସେପଟେ ପଟ୍ଟାମୁଣ୍ଡାଇରେ ଶୋକର ଛାୟା ଖେଳିଯାଇଛି। ଏହି ଘଟଣାରେ ଆକ୍ସନ ନେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏସ୍ଆଇ ଶୈଳେନ୍ଦ୍ର ମୋହନ ପଲେଇଙ୍କୁ ବଦଳି କରାଯାଇ ଜିଲ୍ଲା ପୋଲିସ ହେଡକ୍ୱାର୍ଟରରେ ଅବସ୍ଥାପିତ କରାଯାଇଛି। ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ତାଙ୍କୁ ବଦଳି କରାଯାଇଛି। ତେବେ ପୂର୍ବରୁ ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦେଇଥିଲେ ବି ଥାନା ବାବୁ ରଖିନଥିବା ଗତକାଲି ଅଭିଯୋଗ ଆଣିଥିଲେ ମୃତ ଛାତ୍ରୀଙ୍କ ବାପା। ଏଫ୍ଏମ୍ଟି ଏକ୍ସପର୍ଟଙ୍କ ଦ୍ୱାରା ବ୍ୟବଚ୍ଛେଦ ହେବା ପାଇଁ ମୃତଦେହକୁ କଟକ ପଠାଯାଇଛି। ଏନେଇ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ କହିଛନ୍ତି, ମୃତ ଛାତ୍ରୀଙ୍କ ଶରୀର ପୋଡ଼ିଯାଇଥିବା ଓ ପୋଷ୍ଟମର୍ଟମରେ ନିର୍ଭୁଲ ତଥ୍ୟ ପାଇଁ ଏଫ୍ଏମ୍ଟିର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ବିଭାଗରେ କେହି ଅଭିଜ୍ଞ ଡାକ୍ତର ନଥିବା କାରଣରୁ ମୃତଦେହକୁ କଟକ ବଡ଼ ମେଡିକାଲ ପଠାଯିବାର ବ୍ୟବସ୍ଥା କରାଯାଇଛି। ସୂଚନା ଅନୁଯାୟୀ, ମୃତ ଛାତ୍ରୀ ଜଣକ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନ ବଡ଼ପଡ଼ା ପଞ୍ଚାୟତ ଅଧୀନସ୍ଥ ଏକ ସ୍ଥାନୀୟ କଲେଜରେ ଯୁକ୍ତ 3 କଳା ଶେଷ ବର୍ଷର ଛାତ୍ରୀ ଥିଲେ। ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିବାବେଳେ କୌଣସି କାରଣରୁ ସେମାନଙ୍କର ମନୋମାଳିନ୍ୟ ହୋଇଥିଲା। ଏଥିପାଇଁ ଛାତ୍ରୀ ଜଣକ ପ୍ରେମିକଠାରୁ ଦୂରେଇ ଯାଇଥିଲେ। ତେବେ ପ୍ରତିଶୋଧ ପରାୟଣ ହୋଇ ଯୁବକ ଜଣକ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଛାତ୍ରୀଙ୍କର ଅଶ୍ଳୀଳ ଫଟୋ ଭାଇରାଲ କରିଥିବା ମୃତ ଛାତ୍ରୀଙ୍କ ବାପା ଗତକାଲି ପ୍ରତିକ୍ରିୟାରେ କହିଥିଲେ। ମୃତ ଛାତ୍ରୀଙ୍କ ପରିବାର ବର୍ଗ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେବାକୁ ଯାଇଥିବା ବେଳେ ଥାନା କର୍ମଚାରୀ ଏହି ଏତଲା ରଖିନଥିଲେ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ବାପା। ଏନେଇ ଆଜି ପଟ୍ଟାମୁଣ୍ଡାଇ ଏଏସ୍ଆଇଙ୍କୁ ବଦଳି କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ପୁଣି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିରୋଧୀ ଦଳର ନେତା ଅଂଶୁମାନ ମହାନ୍ତି କହିଛନ୍ତି ଯେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଏକ ଗାଁରେ ଏଭଳି ଏକ ଘଟଣା ଘଟିଛି। ଜଣେ 20 ବର୍ଷର ଛାତ୍ରୀଙ୍କ ଦେହାନ୍ତ ଘଟିଛି। ପରିବାର ଲୋକେ ବାରମ୍ବାର ଅଭିଯୋଗ ନେଇ ପୋଲିସ ପାଖକୁ ଯାଇଥିବା ପରିବାର ଲୋକେ କହିଛନ୍ତି ଏବଂ ପୋଲିସ ଏହି ଅଭିଯୋଗ ଗ୍ରହଣ ନ କରିଥିବାରୁ ପୁଣି ଏଭଳି ଏକ ଘଟଣା ଘଟିଛି। ଏ କଥା ଯଦି ସତ ହୋଇଥାଏ, ଏହା ଏକ ଜଘନ୍ୟ ଅପରାଧ। ଆଜି ପୋଲିସ ଉପରେ, ସରକାରଙ୍କ ଉପରେ ଲୋକଙ୍କର ଆସ୍ଥା ଧୀରେ ଧୀରେ କଟିବାରେ ଲାଗିଛି। ବଳଙ୍ଗା ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ପାଇଲା ନାହିଁ କି କାର୍ଯ୍ୟାନୁଷ୍ଠାନ ନେଇପାରିଲା ନାହିଁ। ତେବେ ଇଏ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି, ସେ ନେଇ ପୋଲିସ ଠିକ୍ ଭାବେ ପଦକ୍ଷେପ ନେଉ, ସଠିକ୍ ଭାବେ ସାଇଣ୍ଟିଫିକ୍ ତଦନ୍ତ କରାଯାଇ ପରିବାର ଲୋକଙ୍କୁ ନ୍ୟାୟ ଦେଉ, ନଚେତ୍ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।